କେବେ ନା କେବେ ତ ନିଶ୍ଚିନ୍ତ ଆଫିଲିଏଟ୍ ମାର୍କେଟିଂର ନାଁ ଶୁଣିଥିବେ। ଆକ୍ଚୁଆଲି ଆଫିଲିଏଟ୍ ମାର୍କେଟିଂ କ'ଣ ଆଉ ଆଫିଲିଏଟ୍ ମାର୍କେଟିଂରେ କେମିତି କାମ କରାଯାଏ, କେମିତି ଆଫିଲିଏଟ୍ ମାର୍କେଟିଂରୁ ଇନକମ୍ କରାଯାଏ, ତା ଉପରେ ବି ମୁଁ କିଛି କିଛି ଟିପ୍ସ ଦେଇଥିଲି ପୂର୍ବରୁ, କିନ୍ତୁ ସେତେ ବେଟର ନଥିଲା। ତ ଆଜି ଏଇ ଭିଡ଼ିଓ ଦେଖିବା ପରେ ଆଫିଲିଏଟ୍ ମାର୍କେଟିଂର ସମ୍ପୂର୍ଣ୍ଣ ଜ୍ଞାନ ଆସିଯିବ। ଆକ୍ଚୁଆଲ ଆଫିଲିଏଟ୍ ମାର୍କେଟିଂରେ ଆମକୁ କେମିତି ଇନକମ୍ କରାଯାଏ, ଯଦି ମୋ କଥା କୁହାଯାଏ, ମୁଁ ଆଫିଲିଏଟ୍ ମାର୍କେଟିଂରେ କେତେ ଇନକମ୍ କରୁଛି ଆଉ କେତେ ଇନକମ୍ କରୁଥିଲି, ତ ଏସବୁ ଜିନିଷ ବି ମୁଁ ପଛ ଆଡ଼ୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଇଛି। ତ ବେଟର ଯଦି ଆମେ ଅନଲାଇନରେ ଶୀଘ୍ର ଇନକମ୍ କରିବା ଲାଗି ଚାହୁଁଛନ୍ତି, ଜଲ୍ଦି ଗ୍ରୋଥ କରିବା ଲାଗି ଚାହୁଁଛନ୍ତି କି ମୁଁ ୱେଟ୍ କରିବିନି ବ୍ଲଗିଂ ଭଳିଆ 4-5 ମାସ, 6 ମାସ, 10 ମାସ, ବର୍ଷେ, 5 ବର୍ଷ ଏମିତି ବି ଲାଗିଯାଇପାରେ ବ୍ଲଗିଂ କି ଅନ୍ୟ କୌଣସି ମାର୍କେଟିଂରେ। ତ ଆଫିଲିଏଟ୍ ମାର୍କେଟିଂରେ ଆମକୁ ଅଧିକ ସମୟ ଲାଗିବନି। ବାସ୍ ମେହନତ ଯଦି ଆମେ ଠିକରେ କରିବା, ହୁଏତ 4-5 ଦିନ ଭିତରେ ତାର ରେଜଲ୍ଟ ମିଳିଯିବ। ମତେ ତ 2 ଦିନ ଭିତରେ ମିଳିଛି। ଯଦି ମୋ କଥା ମୁଁ କହିବି କି 2 ଦିନ ଭିତରେ ମୋତେ ଇନକମ୍ ଆସିବା ସେଥିରୁ ଆରମ୍ଭ ହେଇଯାଇଥିଲା। ଆଉ ଇନକମ୍ ବି ସେତେ କମ୍ ବି ନୁହଁ, ଯୋଉଟାକି ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ମୋର ଆସୁଥିଲା। ତ ସେଭଳି ନିଜ ବି ଇନକମ୍ ଆଫିଲିଏଟ୍ ମାର୍କେଟିଂ କରିପାରିବେ। ଆଫିଲିଏଟ୍ ମାର୍କେଟିଂ କ'ଣ ନା ଆମେ ପ୍ରଥମେ ତା ଉପରେ ବୁଝିବା ଦରକାର, କୋଉଟାକୁ ଆଫିଲିଏଟ୍ ମାର୍କେଟିଂ କୁହାଯାଉଛି। ତ ଆମେ ଯୋଉଟାକୁ ଫେସବୁକରୁ ମୁଁ ଦେଖିଥିବେ, ବେଳେ ବେଳେ ଫେସବୁକରୁ ଆମେ କେମିତି ଯୋଉ ଇନକମ୍ କରିପାରିବା, ଇନଷ୍ଟାଗ୍ରାମରୁ ଆମେ କେମିତି ଇନକମ୍ କରିପାରିବା, ଆମେ କୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମରୁ କେମିତି ଇନକମ୍ କରିପାରିବା ଆଉ କେତେ ଟଙ୍କା ଇନକମ୍ କରିପାରିବା, ସବୁ ଉପରେ ମୁଁ ଡିଟେଲ୍ସ ଦେଇଛି। ତ ଇଏ ବି ଆଫିଲିଏଟ୍ ମାର୍କେଟିଂ ସୋସିଆଲ ମିଡିଆକୁ ରିଲେଟେଡ୍ କରୁଛି। ତ ସୋସିଆଲ ମିଡିଆ ସହିତ ମିଶିକିରି ଆମେ ଆଫିଲିଏଟ୍ ମାର୍କେଟିଂ କରିପାରିବା। ଯେକୌଣସି ପ୍ରଡକ୍ଟକୁ ବି ଯଦି ମୁଁ କହିବି କି ଆମ ଗାଁରେ ଯୋଉ ଦୋକାନ ଅଛି, ସାର୍ଟ ଦୋକାନ କି ପ୍ୟାଣ୍ଟ ଦୋକାନ, ତୁମେ ଯଦି ସେଇ ଦୋକାନରୁ ସାର୍ଟ ଆଣିବ କି ପ୍ୟାଣ୍ଟ ଆଣିବ, ହୁଏତ ତୁମକୁ ବେଟର ଜିନିଷ, ବେଟର କମ ଟଙ୍କାରେ ଭଲ ଜିନିଷ ପାଇପାରିବ। ତ ୟା ବଦଳରେ ମୁଁ ତାକୁ ସେ ଦୋକାନକୁ ପ୍ରମୋଟ କଲି କି ତୁମେ ଯାଇକିରି ସେ ଦୋକାନରୁ ଆଣ, କିନ୍ତୁ ତା ବଦଳରେ ତୁମକୁ କିଛି ମିଳିଲା କି, କି ମତେ କିଛି ମିଳିଲା କି? ମତେ କିଛି ମିଳିଲାନି। ମୁଁ ପ୍ରମୋଟ କରିଲି କି ତା ଦୋକାନକୁ ଯିବ ତୁମେ, ତା ଦୋକାନରେ ବେଟର ଜିନିଷ ମିଳୁଛି ଆଉ ତୁମେ ସେଠୁ ଆଣ। ତାକୁ ରେକମେଣ୍ଡେଡ କଲି ତୁମକୁ କି ମୁଁ ସେ ଦୋକାନରୁ ଯାଇକିରି ଆଣ, ବେଟର ମିଳିବ। କିନ୍ତୁ ଅନଲାଇନରେ କ'ଣ ହଉଛି, ଯଦି ମୁଁ ତୁମକୁ କହିବି କି ଏଇ ଜିନିଷ, ଏଇ ପ୍ରଡକ୍ଟକୁ କିଣ, ମୁଁ ତୁମକୁ ଆଫିଲିଏଟ୍ ଲିଙ୍କ ଦଉଛି, ଏଇ ଜିନିଷ ହଉଛି ଭଲ, ବେଟର, ମୁଁ ତୁମକୁ ଆଫିଲିଏଟ୍ ଲିଙ୍କ ଦଉଛି ଆଉ ସେ ଲିଙ୍କରୁ ଯଦି ତୁମେ କିଣିବ, ତୁମେ ବେଟର କମିଶନ ପାଇପାରିବ। ବାସ୍, ସିଏ କମିଶନ ବି ପାଇଲା ଯିଏ କିଣିବ, ତାର ବି ଲାଭ, ତା ସହିତ ଆମକୁ ବି ବସି ବସି କିଛି 15ରୁ 20% ବେଟର କମିଶନ ମିଳିବ। ବୁଝିପାରିଲେ? ଇଏ ହଉଛି ଆଫିଲିଏଟ୍ ମାର୍କେଟିଂ। ତ ଆଫିଲିଏଟ୍ ମାର୍କେଟିଂରେ ଆମକୁ କ'ଣ ନା ବିଭିନ୍ନ ପ୍ଲାଟଫର୍ମରେ ଆମକୁ ଆମ ନାଁ ରେଜିଷ୍ଟ୍ରେସନ କରବାର ଅଛି। ଯେମିତି ଆମାଜନ ଆଫିଲିଏଟ୍ ପ୍ରୋଗ୍ରାମରେ ଯୋଉ ଆମେ ଜଏନ୍ କରିବା, ଫ୍ଲିପକାର୍ଟ ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ କରିବା, କ୍ଲିକ୍ ବ୍ୟାଙ୍କ ଅଛି, ତ ଏମିତି ବହୁତ ଗୁଡ଼େ ଗୋଲେମ୍ସ ଯୋଉ କ୍ଲିକ୍ ବ୍ୟାଙ୍କ, ଏମିତି ବହୁତ ଗୁଡ଼େ ଅଛି ଆଫିଲିଏଟ୍ ପ୍ରୋଗ୍ରାମ, ଯୋଉଥିରେ କି ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ କରିସାରିବା ପରେ ଆମକୁ ଆଫିଲିଏଟ୍ ଲିଙ୍କ, ସେଇ ପ୍ରଡକ୍ଟର ଆଫିଲିଏଟ୍ ଲିଙ୍କ ମିଳିବ ଆଉ ସେଇ ଆଫିଲିଏଟ୍ ଲିଙ୍କକୁ ଆମେ ପ୍ରତ୍ୟେକ ଜାଗା social media, Instagram, Telegram, Facebook, LinkedIn, ଏମିତି ସବୁଆଡ଼େ ଆମେ ସେୟାର କରିବା। ତ ଯୋଉଟାକି ସେଇ ଲିଙ୍କରୁ ଆମକୁ କାହାକୁ ବୁଝେଇବାକୁ ପଡ଼ିବନି, ଆରେ ଭାଇ, ମୁଁ ଗୋଟେ ଲିଙ୍କ ସେୟାର କରୁଛି ହ୍ୱାଟ୍ସଆପରେ କି ଫେସବୁକରେ। ଫେସବୁକ୍ ହ୍ୱାଟ୍ସଆପରୁ କେମିତି ଇନକମ୍ କରାଯାଏ ଆଫିଲିଏଟ୍ ମାର୍କେଟିଂ ଉପରେ, ତା ଉପରେ ମୁଁ ଏଠି ଯଦି କହିବି ହୁଏତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ସେପାରେଟ ସେପାରେଟ ଭିଡ଼ିଓ ମୁଁ ବନେଇଛି, ସେଠାରେ କେମିତି ଆମେ ପ୍ରମୋଟ କରିପାରିବା ବିଜନେସକୁ, ଆମେ ଯୋଉ ଆମର ଗ୍ରୁପ କରିକିରି କି କେମିତି ଆମେ ପେଜ୍ ବନେଇକିରି କେମିତି କରିପାରିବା, ସେ ଉପରେ ମୁଁ ଦେଇଛି। ତ ଯଦି ନାହିଁ ତ ପିଛ ଭିଡ଼ିଓକୁ ଯାଇକି ଦେଖିପାରିବେ ଯଦି ଇଣ୍ଟରେଷ୍ଟେଡ କରିବା ଲାଗି। ଯଦି ଇଣ୍ଟରେଷ୍ଟେଡ ନାହିଁ ତ ଏବେ ବି ଟାଇମ୍ ଅଛି, ବାଗି ଦେଇପାରିବେ। ତ କ'ଣ ହଉଛି ନା ଆଫିଲିଏଟ୍ ପ୍ରୋଗ୍ରାମ ବିଭିନ୍ନ ୱେବସାଇଟକୁ, ଯୋଉ ବିଭିନ୍ନ ସୋସିଆଲ ମିଡିଆକୁ ଯାଇକିରି ଆମେ ତ କ'ଣ କରିବା ନା ସେଠି ଆମର କିଛି ଦୁଇ ଚାରି ଧାଡ଼ି ଲେଖିଦେବା, ବାସ୍ ତା ଉପରେ ଆମ ଲିଙ୍କକୁ ଛୁପକେଇ ଦେବା ବା ପେଷ୍ଟ କରିଦେବା। ତ ସେ ଲିଙ୍କରୁ ଯିଏ ବି କ୍ଲିକ୍ କରିକି ପରଚେସ୍ କରିବ, ବହୁତ ବଢିଆ କମିଶନ ଆସିବ। ତ ଏମିତି କହିବେ, ଏବେ କ୍ୱେଶ୍ଚିନ୍ ଆସିବ କି ମନରେ ପୁଣି ନା ଆକ୍ଚୁଆଲି ଗୋଟେ ଲିଙ୍କକୁ କ'ଣ ଜଣେ କିଣିବେ? ନୁହଁ, ଯେତେ ଜଣ କିଣିପାରିବେ। ଦେଖିଥିବେ କୌଣସି ଫେସବୁକ୍ ଚଲେଇଲା ବେଳେ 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 କୌଣସି ସାର୍ଟର ପ୍ରଡକ୍ଟ ଆସେ ବାହାରି, ଡ୍ରେସର ଆସେ ବାହାରି ଝିଅମାନଙ୍କର, କି କୌଣସି ମୋବାଇଲ ଫୋନର, କମ୍ପ୍ୟୁଟରର ଆଡଭର୍ଟାଇଜ ଦେଖାଏ କି ଜିନିଷ। ତ ଏମିତି ସ୍କ୍ରଲ କରି କରି ନେଲା ବେଳେ ଆମକୁ ଦେଖାଯାଏ। ତ ସେଠୁ ଆମେ କ'ଣ କରନ୍ତି, ଆରେ ଲାଗିଲା ବହୁତ ବଢିଆ ପ୍ରଡକ୍ଟ, ତ ଆମେ କ୍ଲିକ୍ କରୁଛନ୍ତି। ଯଦି ଆମେ କ୍ଲିକ୍ କରିକି ସେଠୁ କିଣିଲେ, ତ ଯିଏ ସେ ଲିଙ୍କକୁ ସେ ସୋସିଆଲ ମିଡିଆରେ ସେୟାର କରୁଛି, ତାର କମିଶନଟା ତା ପାଖକୁ ପଳେଇବ। ତ ସେଇଭଳି ଆମେ ବି ଆମର ଆଫିଲିଏଟ୍ ଲିଙ୍କକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା। ତ ପୋଷ୍ଟ କରିବା ଦ୍ୱାରା ଯେ କେହି ବି ଆମ ପୋଷ୍ଟରୁ କ୍ଲିକ୍ କରିକି କିଣିବ, ତାର କିଛି କମିଶନଟା ଆମ ପାଖକୁ ଆସିବ।
ତ ଯୋଉଟା ବେଟର କମିଶନ, ଏ ଗୋଟେ ଲିଙ୍କରୁ 1000 ଲୋକ କିଣିପାରିବେ, 5000 ଲୋକ ବି କିଣିପାରିବେ, ଯେତେ କିଣି ପାରୁଛନ୍ତି କିଣିପାରିବେ। ତ ଆମକୁ ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଫେସବୁକ୍ ଏସବୁରେ ଗ୍ରୁପ ବନେଇବାର ଅଛି, ପେଜ ବନେଇବାର ଅଛି, ଚ୍ୟାନେଲ ବନେଇବାର ଅଛି। ତ ଆଉ ଯଦି ତାଠୁ ବି ଅଧିକା ବ୍ଲଗିଂ କରିବେ, ତା ଉପରେ ଆଫିଲିଏଟ୍ ମାର୍କେଟିଂ ଉପରେ ବ୍ଲଗିଂ କରିବେ, ଆଉ ବ୍ଲଗିଂରେ ନିଜ ନିଜର, ମନେକର ମୁଁ କୌଣସି ପ୍ରଡକ୍ଟ ଉପରେ, ସପୋଜ ଏ ୱାଚ୍, ଫାଷ୍ଟ ୱାଚ୍, ୟା ଉପରେ ମୁଁ କିଛି ରିଭ୍ୟୁ ଦେବା ଲାଗି ଚାହୁଁଛି, ତ ରିଭ୍ୟୁ ଆ ଉପରେ କିଛି ଲେଖିଦେବି, ତା ସହିତ ତଳେ ଯଦି କିଣିବା ଲାଗି ବାୟ ନାଉ ଲେଖିକିରି ଲିଙ୍କ ଛପକେଇଦେବି। ତ ଯିଏ ବି ଏ ଲିଙ୍କକୁ କ୍ଲିକ୍ କରିବ, ତ ତା ବଦଳରେ ତାକୁ କିଛି କମିଶନ ମିଳିପାରିବ। ମନେକର ଏଇ ଘଣ୍ଟାଟା ଯଦି 10,000 ଟଙ୍କା, 10,000 ଟଙ୍କାର 10% ତାକୁ ମିଳିଯିବ, ବୁଝିଲା? ଯଦି 10% କମିଶନ ଆସେ, 12% ଯଦି 12%, 15% ଯଦି 15%, ଯେତେ ପରସେଣ୍ଟ ସେତିକି ପରସେଣ୍ଟ ତାକୁ କମିଶନ ପଳେଇ ଆସିବ, ବୁଝିଲା? ତ ଏବେ କ୍ଲିୟର ୟା ଉପରେ। ତ ତା ଉପରେ ଆମେ ଆଫିଲିଏଟ୍ ମାର୍କେଟିଂକୁ କେତେ ଟଙ୍କା, ଏବେ ପ୍ରଶ୍ନ ଆସିବ କି କେହି କେହି କହିବେ ଆକ୍ଚୁଆଲି କେତେ ଟଙ୍କା ଇନକମ୍ କରିପାରିବା। ମୁଁ ଯେମିତି କହିଲି କି ମୁଁ 30,000 ଟଙ୍କା ଆରାମରେ ଇଜିଲି ଆସେ, 25-30 ହଜାର। ତ ଏମିତି ନୁହଁ କି 25-30 ହଜାର ଇନକମ୍ କରିବି। ଯଦି ଆମେ ଦେଖିବା ତ ବାହାର ପ୍ରଡକ୍ଟ ଗୁଡ଼ିକ, ଆମେ କେବଳ ଇଣ୍ଡିଆନ ପ୍ରଡକ୍ଟ ଗୁଡ଼ିକ, ମୁଁ କିଛି ଯୋଉ ଆଫିଲିଏଟ୍ ମାର୍କେଟିଂ ଆମର ଇଣ୍ଡିଆନ ପ୍ରଡକ୍ଟ ଉପରେ ମୁଁ ଏତିକି ଟଙ୍କା କହୁଛି। ଯଦି ବାହାର ପ୍ରଡକ୍ଟ ଆଫିଲିଏଟ୍ ମାର୍କେଟିଂ କହିବି ମୁଁ, ତ ସେ କଥା ସମ୍ଭାଳି ହେବନି। ତା ଛାଡ଼, ଯୋଉଟାକି ଗୋଟେ ଗୋଟେ ପ୍ରଡକ୍ଟକୁ ପ୍ରମୋଟ କରିବା ଲାଗି ହେଲେ ଆମକୁ ଗୋଟେ ପ୍ରଡକ୍ଟରୁ ପାଖାପାଖି 200-300 ଡଲାର ମିଳିଯାଏ। 200-300 ଡଲାର ମାନେ କ'ଣ? 200 ଡଲାର ମାନେ 14,000 ପାଖାପାଖି, 14,000ରୁ 15, 7,500 ମାନେ 15,000। ଯଦି 300 ଡଲାର ମାନେ 21,000, 21-22 ହଜାର ଟଙ୍କା ଆମକୁ ଇଜିଲି ଘରେ ବସି ବସି ଇନକମ୍ ହେଇଯାଉଛି, ବୁଝିପାରୁଛନ୍ତି? ତ ଏମିତି ଇନକମ୍ କୋଉଠି ଅଛି? କୋଉଠି ଅଛି? ଯଦି ଗୋଟେ ଗୋଟେ ସଫ୍ଟୱେୟାରକୁ ପ୍ରମୋଟ କରିବା ଲାଗି ଗୋଟେ ସଫ୍ଟୱେୟାରରୁ ଆମେ 21,000 20,000 ପାଇଯାଉଛନ୍ତି, ତ ଆମକୁ କୋଉ ଚାକିରି, ଯଦି ଆମେ ଚାକିରି କରିବା ପାଇଁ ଯାଉଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଥିରେ ଆମେ ଲାଗୁଛନ୍ତି, ତ ଏ ଦରମା ମାସ ମୁଣ୍ଡକୁ ଆସିଲା ବେଳକୁ 4-5 ହଜାର, 10,000, 15,000, 20,000, ତାଠୁ ଅଧିକା ଆସୁଛି କି? କିନ୍ତୁ ଆମେ ଏଠୁ ବେଟର ଦରମା ପାଇପାରୁଛନ୍ତି ଦରମାରୁ, ଆମ କାମରୁ। ଗଭର୍ଣ୍ଣମେଣ୍ଟ ସର୍ଭିସ କି ଅନ୍ୟ କୌଣସି ପ୍ରାଇଭେଟ ସର୍ଭିସ କୌଣସି ଜାଗାରେ ଯାଇକି ରହୁଛନ୍ତି, ତ ଆମେ କ'ଣ ପାଇଁ ନିଜ ଇନକମ୍ ନିଜେ କରିବାନି? ସେଲ୍ଫ କନଫିଡେନ୍ସ, ସେଲ୍ଫ ଇନକମ୍ କ'ଣ ପାଇଁ ଆମେ ହେଇପାରିବାନି? ନିଜ ଉପରେ କନଫିଡେନ୍ସ ଆଉ ନିଜେ ଇନକମ୍ କରିବି କେମିତି? ଯୋଉଦିନ ସେଭଳି ଭାବିବେ କି ମୁଁ ନିଜେ କେମିତି ଇନକମ୍ କରିବି ଆଉ ନିଜେ କେମିତି ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ଇନକମ୍ କରିପାରିବି, ତ ସେଇଦିନ ହିଁ ନିଜର ଜୁନୁନ ଆସିବ କି ମୁଁ କରିବି। ଆଉ ତାପରେ ଟ୍ରାଏ କରିବେ ରାତି ଦିନ ବସିକିରି ବିଭିନ୍ନ ଭିଡ଼ିଓ। ମୁଁ ଆଇଡିଆ ଦେଇଦେଲି, ବାସ୍ ମୋ ଆଇଡିଆ ଦେଖିଦେଲେ, ଜାଣିଦେଲେ, ତାପରେ ସର୍ଚ୍ଚ କରିବେ how to make money online, how to earn money online, online से पैसा कैसे कमा जाए। ତ ଏମିତି ବିଭିନ୍ନ ପ୍ରକାର ସର୍ଚ୍ଚ କରିବେ। ତ ଆଫିଲିଏଟ୍ ମାର୍କେଟିଂ क्या है, ଆଫିଲିଏଟ୍ ମାର୍କେଟିଂ କ'ଣ, କେମିତି କରାଯାଏ, ଏମିତି ବିଭିନ୍ନ ପ୍ରକାର ତରିକା ସର୍ଚ୍ଚ କରିପାରିବେ ଯୋଉ ଗୁଗୁଲରେ ଯାଇକରି। ତ ସେଠାରେ ସବୁ ଜିନିଷ ମିଳିଯିବ, ପଢିବେ ଭଲକିରି, ବେଟର ଅଧିକା ଜ୍ଞାନ ନେବେ, ତାପରେ ଆରମ୍ଭ ବି କରିପାରିବେ। ମୁଁ ଯେତିକି ଦେଇଛି, ଅଧିକ ବହୁତ କିଛି ଦେଇଛି। ମୁଁ ଯାହା ମୋ ଏକ୍ସପିରିଏନ୍ସ ଯେମିତି ମୁଁ କରେ, ସେମିତି ଜିନିଷ ମୁଁ ବତାଏ। ତ ଲାଗୁଛି ଯଦି କରିବା ଲାଗି ଚାହିଁଛନ୍ତି, ମୁଁ ବି ଇନକମ୍ କରିପାରିବି, ସେ କରୁଛି, ମୁଁ କ'ଣ ପାଇଁ ଇନକମ୍ କରିପାରିବିନି? ତ ଆରମ୍ଭ କରିପାରିବେ, ବେଟର ଇନକମ୍ ହେଇପାରିବ ଏଥିରୁ। ତ ଆଉ ଯଦି ଆଜି କରିବି କାଲି କରିବି କହିବେ, ମୁଁ କହିବି କି କେବେ ବି କରିପାରିବେନି। ତେଣୁ ଆଫିଲିଏଟ୍ ମାର୍କେଟିଂ କରିବାର ଅଛି ତ ଜଲ୍ଦି ଆରମ୍ଭ କରିବାର ଅଛି, ଖୁବ୍ ଶୀଘ୍ର ଆରମ୍ଭ କରିବେ, ଖୁବ୍ ଶୀଘ୍ର ଇନକମ୍। ଆଜି ଯଦି ଆମେ ଆଜି ନାଇଁ କାଲିକି ଇନକମ୍ କରିବାର ଅଛି, ଆଉ ଦିନେ ଆମକୁ ପଛକୁ ପୁଣି ପଳେଇଯିବା, ଆଉ ଦିନେ ଆମକୁ ଲେଟ୍ ହେବ ଆର୍ନିଂ କରିବାରେ। ତେଣୁ ଲେଟ୍ କ'ଣ ପାଇଁ? ଇନକମ୍ କରିବାର ଅଛି, ଆଜି ହିଁ କରିବାର ଅଛି।